ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ ପ୍ରଶ୍ନ ଏବଂ ଉତ୍ତର ଆପଣଙ୍କ ପାଇଁ ରଖିବୁ। ଏଠି ଜଣେ ଭଦ୍ରବ୍ୟକ୍ତି ପ୍ରଶ୍ନ କରିଛନ୍ତି ଏବଂ ତା'ର ଉତ୍ତର ଦେଇଛନ୍ତି ଜଣେ ଏକ୍ସପର୍ଟ। ପ୍ରଶ୍ନଟି ହେଉଛି, ସେ ଇଂରାଜୀରେ ଲେଖିଛନ୍ତି, ଆମେ ଆପଣଙ୍କୁ ପଢ଼ି ଶୁଣାଉଛୁ ଏବଂ ତା'ର ଉତ୍ତର ମଧ୍ୟ ସେ କେମିତି ଦେଇଛନ୍ତି ଏକ୍ସପ୍ଲେନ୍ କରିବୁ। I am 63 and my monthly pension after tax deduction is 1.24 lakh. I have fixed deposit worth 1 crore, 15 lakh in Pradhan Mantri Vaya Bandhan Yojana PMVVY, 30 lakh in senior citizen scheme, senior citizen saving scheme and 15 lakh in sovereign gold bond SGB. I have mutual fund worth 42 lakh and ongoing SIP of 27,000 a month. My wife and I have a medical cover of 20 lakh each. ଅର୍ଥାତ୍ ଆମ ଦୁଇ ଜଣଙ୍କର, ମୋ ସ୍ତ୍ରୀଙ୍କର ଏବଂ ମୋର 20 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ଅଛି, ମେଡ଼ିକାଲ କଭରେଜ ଅଛି। Our monthly expenses are 70,000. ତାଙ୍କର ମାସକୁ 70,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ସିଏ ସେଠି ପ୍ରଶ୍ନ କରିଛନ୍ତି, "How should I plan my future finance?" ମାନେ 63 ବର୍ଷର ଜଣେ ରିଟାୟାର୍ଡ଼ ପର୍ସନ୍ କ'ଣ କ'ଣ ଟଙ୍କା ରଖିଛନ୍ତି କେଉଁ କେଉଁ ଜାଗାରେ କହିଦେଲେ, ତା ବାଦେ ତାଙ୍କ ହେଲ୍ଥ ଇନ୍ସୁରାନ୍ସ କହିଦେଲେ ଆଉ 70,000 ଟଙ୍କାର ମାସିକ ଖର୍ଚ୍ଚ କହିଦେଲେ। ତାପରେ ସିଏ କହୁଛନ୍ତି ଯେ ମୁଁ ମୋ ଫ୍ୟୁଚରକୁ ଆଉ କେମିତି ସଜାଡ଼ିବି। ଦେଖନ୍ତୁ ଏ ପ୍ରଶ୍ନର ମହତ୍ତ୍ୱ। ଏଠି ଉତ୍ତରରେ କ'ଣ ଅଛି? Your asset base is about 20 crore. Analysis କଲା ପରେ ଜଣାପଡ଼ିଲା ଯେ ତାଙ୍କର ଏପର୍ଯ୍ୟନ୍ତ ଯେତିକି ସମ୍ପତ୍ତି ଅଛି ବୋଲି ସେ କହୁଛନ୍ତି, କେଉଁଠି 15 ଲକ୍ଷ, କେଉଁଠି 30 ଲକ୍ଷ, କେଉଁଠି 1 କୋଟି, ଏସବୁ ମିଶିଲା ପରେ 2 କୋଟି, ଅନ୍ ଆନ୍ ଆଭରେଜ୍ ପାଖାପାଖି 2 କୋଟି ଟଙ୍କାର ଗୋଟେ କର୍ପସ୍ ପାଣ୍ଠି ତାଙ୍କ ପାଖରେ ଅଛି, ଯେଉଁଥିରୁ କି 45 ଲକ୍ଷ ହେଉଛି ତାଙ୍କର ସିନିୟର ସିଟିଜନ୍ ଆଉ ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନାରୁ ମିଶିକି, ଯାହାକି ସେଠି ଆନାଲିସିସ୍ କରିଛନ୍ତି 30,000 pre tax monthly interest income। ମାସକୁ ଏଇତକ ତାଙ୍କୁ 30,000 ଟଙ୍କା ଦେବ ପ୍ରି ଟ୍ୟାକ୍ସ। ତାପରେ we are not considering the fixed deposit interest as it is assumed to be cumulative. ସେ ସେଠି ଯେଉଁ ଫିକ୍ସଡ ଡିପୋଜିଟ୍ ଥୋଇଛନ୍ତି, ତାକୁ ସେ ହିସାବକୁ ନେଉନାହାନ୍ତି। ଆଉ କ'ଣ ଲେଖିଛନ୍ତି? But if we add the SGB interest, SGB ଯେଉଁଟା କହୁଛନ୍ତି sovereign gold bond, you have a monthly inflow of nearly 1.4 lakh. Given the large gap between the income and expenses, there won't be any need to dip into your retirement corpus for several years, even after accounting for the opening ongoing SIP. ସେ କହୁଛନ୍ତି, ଯେହେତୁ ଆପଣଙ୍କର ମାସକୁ ହେଉଛି 70,000 ଟଙ୍କା ଖର୍ଚ୍ଚ, ସେ ତୁଳନାରେ ଆପଣଙ୍କର ଯେତିକି ଇନଫ୍ଲୋ ଆସିବ, ମାନେ ସୁଧ ଆକାରରେ ବିଭିନ୍ନ କ୍ଷେତ୍ରରୁ, ଆପଣଙ୍କୁ ଆଉ ଅଧିକ ସଞ୍ଚୟ କରିବାର ବିଶେଷ କୌଣସି ଆବଶ୍ୟକତା ନାହିଁ। ତା ସତ୍ତ୍ୱେ ବି ଆପଣ 70,000 ଟଙ୍କାର, ସରି, ତା ସତ୍ତ୍ୱେ ବି ଆପଣ 27,000 ଟଙ୍କାର ଏସଆଇପି କରୁଛନ୍ତି। ଆଉ କ'ଣ ଏଠି ସେ ଲେଖିଛନ୍ତି? Your current asset allocation in equity, debt and gold is 21%, 72% and 7% respectively. Since your expenses in retirement will be taken care of by pension, the available resources should be sufficient for the period between 63 and 90 years. Yeah. Your equity allocation seems fine for the post retirement phase, but if you are a moderately aggressive investor, it can be scaled up to ensure that the portfolio generates inflation beating return in the long run. Consider additional investment via incremental SIPs or periodical lump sum investment during market fall. Unless your fixed deposit investment is for near term expenses, consider moving a part into debt arbitrage, conservative hybrid funds for better tax optimized return. Your health coverage of 20 lakh each is fine, but you can consider buying super top up. ଏଠି ଓଭରଅଲ୍ ମୁଁ ଆପଣଙ୍କୁ ଯଦି କହିବି, ଯାହା ସେ ଏକ୍ସପର୍ଟ ଲେଖିଛନ୍ତି, ଏକ୍ସପର୍ଟଙ୍କ ନାଁ ହେଉଛି ଦେବାଶିଷ, founder, Stable Investor and SEBI registered investment advisor.
ସେ ଯାହା କହିଛନ୍ତି, ଆପଣ ଚାହିଁଲେ ଆଉ ହେଲ୍ଥ ଇନ୍ସୁରାନ୍ସ ଅଧିକ ନେଇପାରିବେ। ଆଉ ଆପଣଙ୍କର ଓଭରଅଲ୍ ଯେତିକି ଟଙ୍କା କର୍ପସ୍ ଆପଣ ରଖିଛନ୍ତି, ସେଥିରୁ ଯେତିକି ରିଟର୍ଣ୍ଣ ପାଉଛନ୍ତି, ତାହା ଆପଣଙ୍କ ରିଟାୟାରମେଣ୍ଟ ଜୀବନ ପାଇଁ, ଅବସରକାଳୀନ ଜୀବନ ପାଇଁ ବେଶ ଅଧିକ ଅଛି। ବିଶେଷ କିଛି ଚିନ୍ତା କରିବାର ନାହିଁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆଉ ଉତ୍ତର ଆପଣ ଶୁଣିଲା ପରେ ଯେଉଁମାନେ ପ୍ରଥମ ଥର ପରି ଏଭଳି ପ୍ରଶ୍ନର ଉତ୍ତର, ପ୍ରଶ୍ନ ଆଉ ଉତ୍ତର ଜାଣୁଛନ୍ତି, ହୁଏତ ତାଙ୍କୁ ଟିକେ ଅଜବ ଲାଗିପାରେ। କାହିଁକି ନା ଲକ୍ଷ ଲକ୍ଷ ଟଙ୍କାର ସେ ହିସାବ ତିଆରି କରୁଛନ୍ତି, ଯେଉଁଠି ଲୋକ ଖାଇବାକୁ ପାଉନାହାନ୍ତି, ହଇରାଣ ହେଉଛନ୍ତି, ଭଲ ଚଳି ପାରୁନାହାନ୍ତି। ଥରେ ଭାବନ୍ତୁ, ଜଣେ ବ୍ୟକ୍ତି ତାଙ୍କ ରିଟାୟାରମେଣ୍ଟ ଜୀବନ ପାଇଁ କେତେ ସଚେତନ ଅଛନ୍ତି। ମାନେ ବିଭିନ୍ନ ପ୍ରକାର ସ୍କିମ୍ରେ, ବିଭିନ୍ନ ପ୍ରକାରର ଫଣ୍ଡରେ ତାଙ୍କ ପଇସାକୁ ଇଏ କରିଛନ୍ତି, ରଖିଛନ୍ତି ଆଉ ତାକୁ ବଢ଼େଇଛନ୍ତି। ଆପଣ କହିପାରିବେ ଯେ ତାଙ୍କ ପାଖରେ ପଇସା ଥିଲା ବୋଲି ସେ ରଖିଛନ୍ତି। ହେଇଥାଇପାରେ, ସେ ଭଲ ଚାକିରି କରିଥିବେ, ପଇସା ରଖିଥିବେ। କିନ୍ତୁ କଥା ହେଉଛି, ଆପଣ ଯଦି 500 ଟଙ୍କା, 1000 ଟଙ୍କା ବି ବିଭିନ୍ନ ସୋର୍ସରୁ ଅର୍ଜନ, ମାନେ ବଞ୍ଚେଇକିରି, ଆପଣ ଯେତିକି ରୋଜଗାର କରୁଛନ୍ତି ମାସକୁ, ଯଦି 500 ଟଙ୍କା, 1000 ଟଙ୍କା ସଞ୍ଚୟ କରିକି ରଖିବେ ବି, ଏତେ ଟଙ୍କା ନ ହେଇପାରେ, କିନ୍ତୁ ଯେଉଁ 10 ଲକ୍ଷ, 15 ଲକ୍ଷ ଆପଣ ପାଇବେ, ସେତେବେଳେ ବି ରିଟାୟାରମେଣ୍ଟ ଜୀବନଟେ ବଞ୍ଚିପାରିବେ। ମୁଁ ଏଇ ଭିଡ଼ିଓରେ ଏକ ସିରିଜ୍ ଆପଣଙ୍କୁ କେବଳ ଏଇ ପ୍ରଶ୍ନ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ସପ୍ତାହକୁ ଅତି କମ୍ରେ ଦୁଇଟି ତିନୋଟି ଭିଡ଼ିଓ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଦେବା ପାଇଁ। ଏହାଦ୍ୱାରା ଏକ ସଚେତନତା ବାର୍ତ୍ତା ସୃଷ୍ଟି ହେବ ଯେ ଇନଭେଷ୍ଟମେଣ୍ଟ ଆଉ ସେଭିଂର କେତେ ମହତ୍ତ୍ୱ ରହିଛି। ମୁଁ ଆପଣଙ୍କୁ କହି ରଖେ, ଏ ଖବରକାଗଜଟିର ନାଁ ହେଉଛି ଇଟି ୱେଲ୍ଥ, ଯାହାକି ପ୍ରତି ସପ୍ତାହରେ ଆସେ ସୋମବାର ଦିନ। ଇକୋନୋମିକ୍ସ ଟାଇମ୍ର ଗୋଟେ ମ୍ୟାଗାଜିନ୍, ଯାହାକି ପର୍ସନାଲ୍ ଫାଇନାନ୍ସକୁ ଅଧିକ ଧ୍ୟାନ ଦିଏ। ଏଇଥିରେ ଅନେକ ଲୋକ ତାଙ୍କର ନିଜର ଫାଇନାନ୍ସିଆଲ କ୍ଲାରିଟି ନେବା ପାଇଁ ଚାହାନ୍ତି, ଯାହାର ଉତ୍ତର ଏକ୍ସପର୍ଟ ମାନେ ଦେଇଥାନ୍ତି। ଆପଣ ବି ଚାହିଁଲେ ଏ ସମ୍ପର୍କିତ ପ୍ରଶ୍ନ ଆପଣ ଇଟି ୱେଲ୍ଥକୁ ଲେଖିପାରିବେ ଆଉ ଆମେ ଏହାର ଆନାଲିସିସ୍ କରିକି ଆପଣଙ୍କୁ ଦେବୁ। ଆମେ ଆଶା କରୁଛୁ ଏହା ଆପଣଙ୍କୁ ଫାଇନାନ୍ସିଆଲ ଲିଟରେସି ଦିଗରେ ସହାୟ ହେବ।